ପୋଷଣ ଅଭିଯାନରେ ଯେଉଁଭଳି ଭାବରେ ମା ଭଉଣୀଙ୍କ ପ୍ରତି ଅନ୍ୟାୟ କରାହେଉଛି ଏବଂ ସୁଷମ ଖାଦ୍ୟ, ପୁଷ୍ଟିକର ଖାଦ୍ୟ, ହୃଷ୍ଟପୃଷ୍ଟ ହେବାର ଖାଦ୍ୟ ଦେଲା ପରେ କାହିଁକି ପୋଷଣହୀନତାର, ପୁଷ୍ଟିହୀନତାର ଶିକାର ଆମ ରାଜ୍ୟର ଲକ୍ଷ ଲକ୍ଷ ଛୁଆ ପିଲା, ତାର ବି ଉତ୍ତର ରାଜ୍ୟ ସରକାର ଦେବେ। ବନ୍ଧୁଗଣ, କେନ୍ଦ୍ରୀୟ ଅନୁଦାନର ଯେଉଁ ବାଟମାରଣା ହେଉଛି, ଏଥିପାଇଁ କିଏ ଦାୟୀ? କ୍ରିୟାନ୍ୱୟନ କରିବାର ଦାୟିତ୍ୱ ରାଜ୍ୟ ସରକାରର, ଆର୍ଥିକ ସହାୟତା ଯୋଗାଇ ଦେବାର ଦାୟିତ୍ୱ କେନ୍ଦ୍ର ସରକାରର। ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ସାଧୁବାଦ ଦେବି ଯେ ଭାରତ ସରକାର ବିଗତ 9 ବର୍ଷରେ ଯେଉଁ 18,93,000 ଟଙ୍କା, 83,000 ଟଙ୍କା ଓଡ଼ିଶା ପ୍ରଦେଶକୁ ପଠାଇଛନ୍ତି, ଲଗଭଗ 30,000 କୋଟି ଟଙ୍କା ନୂଆପଡ଼ା ଜିଲ୍ଲା ମଧ୍ୟ ପାଇବାର ହକଦାର ହେଇଛି। ତାର ଉତ୍ତର ବି ଜିଲ୍ଲାର ନେତା, ବିଜୁ ଜନତା ଦଳର ନେତାମାନେ ଏବଂ ବରିଷ୍ଠ ନେତାମାନେ, ଯେଉଁମାନେ ଲୋକଙ୍କ ଦ୍ୱାରା ସୁଶାସନ କରିବା ପାଇଁ ସେବା।
ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଶ୍ରୀଜୀ ମଣ୍ଡପଠାରେ 13/11/2023 ତାରିଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶା ସରକାରଙ୍କ ଦୁର୍ନୀତି ଲିପ୍ତ ସହ 50% ପିସି ସରକାର ବୋଲି ଆକ୍ଷେପ ଏବଂ ଆରୋପ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇ ନବୀନ ସରକାରଙ୍କୁ ଜବାବ ମାଗିଛନ୍ତି। 14 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 5 ଗୋଟି ବ୍ଲକରେ ଆନ୍ଦୋଳନ କରି ବିଭିନ୍ନ ଦାବି ଉପସ୍ଥାପନ କରିବାକୁ ଆହ୍ୱାନ କରିଛନ୍ତି। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ନାରୀ ନିର୍ଯାତନା, 9 ଲକ୍ଷ କୋଟିର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ତଳରୁ ଉପର ପର୍ଯ୍ୟନ୍ତ ଲାଞ୍ଚ କାରବାରରେ ଲିପ୍ତ ବୋଲି ପ୍ରକାଶ କରିଛନ୍ତି। ରାଜା ଖଡ଼ିଆଲରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।